Welcome to Suraj Care YouTube channel.
ଆଜି ଅକ୍ଟୋବର 5 ତାରିଖ ବିଶ୍ଵ ଶିକ୍ଷକ ଦିବସ। ଏ ଅବସରରେ ସମସ୍ତ ଶିକ୍ଷକ ଭାଇ ଭଉଣୀଙ୍କୁ ଆମ ଚ୍ୟାନେଲ ତରଫରୁ ଶୁଭ ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ୟୁନେସ୍କୋ 1994ରେ ପ୍ରଥମ ଥର ଅକ୍ଟୋବର 5 ତାରିଖକୁ ବିଶ୍ୱ ଶିକ୍ଷକ ଦିବସ ରୂପେ ପାଳନ ନିମନ୍ତେ ଘୋଷଣା କଲା। 100ଟି ରାଷ୍ଟ୍ରର ସମର୍ଥନ ନିଆଯିବା ପରେ ବିଶ୍ୱ ଶିକ୍ଷକ ଦିବସ ପାଳନର ନିଷ୍ପତ୍ତି ନିଆଗଲା। ଶିକ୍ଷକଙ୍କ ଶିକ୍ଷା ହିଁ ଛାତ୍ରଛାତ୍ରୀଙ୍କୁ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇଥାଏ। ବିଶ୍ୱର ପ୍ରମୁଖ ରାଷ୍ଟ୍ରରେ ଶିକ୍ଷକ ଦିବସ ଭିନ୍ନ ଭିନ୍ନ ଦିବସରେ ପାଳନ କରାଯାଇଥାଏ। ଯେପରି ସେପ୍ଟେମ୍ବର 5 ତାରିଖରେ ଆମ ଭାରତରେ ଶିକ୍ଷକ ଦିବସ ପାଳନ ହେଉଥିଲା ବେଳେ ସେପ୍ଟେମ୍ବର 10 ତାରିଖରେ ଚୀନରେ ଏହି ଦିବସ ପାଳନ କରାଯାଏ। ୟୁନେସ୍କୋର ମୂଳ ଲକ୍ଷ୍ୟ ହେଲା ଶିକ୍ଷକମାନଙ୍କୁ ଯଥାଯଥ ସମ୍ମାନ ମିଳିବା ପାଇଁ ଆମେ ସମସ୍ତେ ଆଗଭର ହେବା, ଏ ପ୍ରତିଶ୍ରୁତି ଦେବା।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ଗୁରୁପାଦ ତଳେ ଭକତି ଢାଳି, ଗୁରୁପାଦ ଧୂଳି ମଥାରେ ବୋଳି, ଗୁରୁ ପିତା ମାତା ଗୁରୁ ଦେବତା, ଗୁରୁ ଶିକ୍ଷା ଦୀକ୍ଷା ସକଳ କର୍ତ୍ତା, ଗୁରୁ ଶିକ୍ଷା ଦୀକ୍ଷା ସକଳ କର୍ତ୍ତା।
କରୋନା ମହାମାରୀ ସାରା ବିଶ୍ୱକୁ ଦୋହଲାଇ ଦେଉଥିଲା ବେଳେ ଏହାର ମୁକାବିଲା ପାଇଁ ଜାରି ରହିଥିବା ଲଢ଼େଇରେ ଶିକ୍ଷକମାନେ ଚ୍ୟାଲେଞ୍ଜପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ଏବେ କରୋନା ଲଢ଼େଇରେ ଏମାନେ ଆଗ ଧାଡ଼ିର ଯୋଦ୍ଧା ସାଜିଛନ୍ତି। ସରକାରଙ୍କ କୋଭିଡ଼ ଗାଇଡ଼ଲାଇନର ନିୟମକୁ ପାଳନ କରି ସଂକ୍ରମଣ ରୋକିବା ପାଇଁ ଅଣ୍ଟା ଭିଡ଼ି ଆଗେଇ ଆସିଛନ୍ତି। ଏମାନେ ଆଗ ଧାଡ଼ିର କରୋନା ଯୋଦ୍ଧା। ଏମାନେ କୋଭିଡ଼ ସେଣ୍ଟରରେ ନିୟୋଜିତ ହେବା ସହିତ ନମୁନା ସଂଗ୍ରହ, ଘର ଘର ବୁଲି ସଚେତନ କରିବା ଆଦି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଆମ ଓଡ଼ିଶାରେ କରୋନା ମୁକାବିଲା ଭିତରେ କେତେଜଣ ଶିକ୍ଷକ ମୃତ୍ୟୁବରଣ କରିସାରିଲେଣି। ତଥାପି ଶିକ୍ଷକ ସମାଜର ମନୋବଳ ଭାଙ୍ଗି ନାହିଁ, ବରଂ ସରକାରଙ୍କ କାନ୍ଧରେ କାନ୍ଧ ମିଳାଇ କାମ କରିଚାଲିଛନ୍ତି। ଏହି କୋଭିଡ଼ର ସଂକ୍ରମଣ ସମୟରେ ବିଦ୍ୟାଳୟ, ମହାବିଦ୍ୟାଳୟ ସବୁ ବନ୍ଦ ରହିଛି। ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାହତ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶିକ୍ଷକମାନେ ଆଉ ଏକ ଦାୟିତ୍ୱ ତୁଲାଉଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାର ପ୍ରଚେଷ୍ଟା ଚାଲୁ ରଖିଛନ୍ତି। ଅନଲାଇନ୍ ଶିକ୍ଷାଦାନ ଇଂଲିଶ ମିଡ଼ିୟମ୍ ସ୍କୁଲର ଶିକ୍ଷକଙ୍କ ପାଇଁ ସେତେଟା କଷ୍ଟକର ନଥିଲା, କିନ୍ତୁ ସରକାରୀ, ବିଶେଷ କରି ଓଡ଼ିଆ ମାଧ୍ୟମ ସ୍କୁଲର ଶିକ୍ଷକଙ୍କ ପାଇଁ ଏହାର ଆଉ ଏକ ଚ୍ୟାଲେଞ୍ଜ ଥିଲା। ତଥାପି ନୂଆ ଧାରାରେ ନିଜକୁ ସାମିଲ କରି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆଗେଇ ଆସିଛନ୍ତି। ଓଡ଼ିଆ ମାଧ୍ୟମ ସରକାରୀ ସ୍କୁଲ ଶିକ୍ଷକମାନେ କୌଣସି ପୂର୍ବ ପ୍ରଶିକ୍ଷଣ ନେଇନଥିଲେ ମଧ୍ୟ ସରକାରୀ ଅନୁମୋଦିତ ଆପ୍ ସବୁ ଡାଉନଲୋଡ଼୍ କରି ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ଶିକ୍ଷାଦାନ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏମିତିକି ପିଲାଙ୍କୁ ଏ କ୍ଷେତ୍ରରେ ଚାପମୁକ୍ତ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ପାଳନ କରୁଛନ୍ତି।
ଗୁରୁଙ୍କ ବିନା ନାହିଁ ସଦ୍ଗତି, ଗୁରୁ ବିନା ନାହିଁ ଜୀବନ ମୁକ୍ତି, ଗୁରୁ ନଥିଲେ ନାହିଁ ସଦ୍ଜ୍ଞାନ, ଗୁରୁ ବିନା ମୂର୍ଖ ଜୀବନହୀନ, ଗୁରୁ ବିନା ମୂର୍ଖ ଜୀବନହୀନ।
ଶିକ୍ଷକ ସମାଜ ଆମ ଦେଶର ଗର୍ବ ଗୌରବ। ସେମାନେ ଆଗ ଧାଡ଼ିର କୋଭିଡ଼ ଯୋଦ୍ଧା, ଯାହାଙ୍କ ଉପରେ ଦେଶ ରାଜ୍ୟର ଶିକ୍ଷାଦାନର ଭାର ରହିଛି। ଆଜି ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକମାନେ ଜୀବିକା ହରାଇଛନ୍ତି ବା ଦରମା ହ୍ରାସର ସମ୍ମୁଖୀନ ହୋଇଛନ୍ତି। ସ୍ୱଳ୍ପ ଦରମା ପାଉଥିବା ଏହି ଶିକ୍ଷକମାନେ ପରିବାର ଚଳେଇବେ କିପରି? ଭୋକରେ ନିଜର ପେଟ ଜଳୁଥିବା ବେଳେ କିଭଳି ସେମାନେ ବିଦ୍ୟାର୍ଥୀର ଭାର ଗ୍ରହଣ କରିବେ? ତଥାପି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବେ କି? ଲକଡାଉନ୍ ସମୟରେ ସେମାନଙ୍କୁ ଚଳିବା ପାଇଁ ମାସିକ ଭତ୍ତା ଦେଲେ ଅନ୍ତତଃ ସେମାନେ କରୋନା ଯୋଦ୍ଧା ଭାବରେ ଯୁଦ୍ଧ କ୍ଷେତ୍ରକୁ ଆଗେଇବାକୁ ସଙ୍କୋଚ କରିବେ ନାହିଁ। ଆଉ ଗୋଟିଏ କଥା, କେବଳ ଆର୍ଥିକ ସ୍ୱଚ୍ଛଳ ବର୍ଗର ଛାତ୍ରଛାତ୍ରୀମାନେ ସ୍ମାର୍ଟଫୋନ୍ ମାଧ୍ୟମରେ ଅନଲାଇନରେ ପଢ଼ୁଛନ୍ତି, କିନ୍ତୁ ଗାଁ ଗହଳିର ଗରିବ ଛାତ୍ରଛାତ୍ରୀ ଏସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଘରେ ରୋଜଗାରିଆ ଲୋକ ମଧ୍ୟ ନାହାନ୍ତି। କରୋନା ଛଡ଼ାଇ ନେଇଛି ଘରର ରୋଜଗାର। ଘରେ ଠିକ୍ ଭାବରେ ଖାଇବା ଯୋଗାଡ଼ କରିବା ସମ୍ଭବ ହେଉନଥିଲା ବେଳେ ସ୍ମାର୍ଟଫୋନ୍ କଥା ପଚାରେ କିଏ? କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ସମସ୍ୟାର ସମାଧାନ ମଧ୍ୟ ଜରୁରୀ। ଦୂରଦର୍ଶନ ମାଧ୍ୟମରେ ସରକାରୀ ଓ ବେସରକାରୀ ସ୍ତରରେ ପିଲାଙ୍କୁ ଶିକ୍ଷାଦାନ ଦେବାର ପ୍ରଚେଷ୍ଟା କିଛି ମାତ୍ରାରେ ଏହା ସମାଧାନ ହୋଇପାରିବ। ଏହାଛଡ଼ା ସରକାରଙ୍କ ଦୂରଦୃଷ୍ଟି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଏଥିପ୍ରତି ସୁତୀକ୍ଷ୍ଣ ନଜର ରହିବା ଦରକାର।
ଗୁରୁ ଶ୍ରୀ ଚରଣେ ପ୍ରଣତି ଢାଳି, ଗୁରୁ ଆଜ୍ଞା ସଦା ମାନିବା ଚଳି। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଈଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର।
ଅନ୍ତିମରେ ମୁଁ କହିବି, ହେ ମୋର ପ୍ରିୟ ଶିକ୍ଷକ ବନ୍ଧୁଗଣ, ଆମେ ଆସ ଶପଥ ନେବା, ଶିକ୍ଷକ ଶବ୍ଦର ତିନି ଅକ୍ଷର ମର୍ଯ୍ୟାଦା ରକ୍ଷା କରିବା। ସି ଅର୍ଥ ଶିଷ୍ଟାଚାର, କ୍ଷ ଅର୍ଥ କ୍ଷମାଶୀଳ, କ ଅର୍ଥ କରୁଣା ବା ଉଦାରତା। ଏହି ତିନି ଗୁଣର ଅଧିକାରୀ ହୋଇ ନିଜକୁ ଜଣେ ଆଦର୍ଶ ଶିକ୍ଷକ ଭାବେ ଗଢ଼ିବା। ବିଦ୍ୟାର୍ଥୀର ମନର ଭାଷା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଉକ୍ତ ଭାବନାର ମର୍ଯ୍ୟାଦା ରକ୍ଷା କରିବା। ଅନ୍ତିମରେ ମୁଁ କହିବି, ହେ ଗୁରୁଜୀ ଗୁରୁମା, ଆପଣମାନଙ୍କୁ କୋଟି ପ୍ରଣାମ।
अगर ये वीडियो आप सभी को पसंद आया, please subscribe, like and share.